ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା। ଅବେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ଏବେ ଚଳିବନି।
ଏବେ କଣ ଅନୁଭବର କେସ୍ କମିଗଲା?
ଆରେ ସେଇଟା ଅନୁଭବ ଯେତେବେଳେ କରୁଥିଲା ଆଇ ଲଭ ୟୁ ଟୁ, ସେତେବେଳେ ଅବି ଅନୁଭବର ଯେଉଁ ଏଜ୍, ସିଏ କ'ଣ ଆଇ ଲଭ ୟୁ ଟୁ କଲେ ଭଲ ଲାଗିବ?
କାହିଁ କରିପାରିବେ?
ଫେର ହର ପଟ୍ଟନାୟକକୁ ଆଣିବାକୁ ପଡ଼ିବ। ଭୁଆଁ ନାଇଁ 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 ମ, ସିଏ ବି ନାହାନ୍ତି ନା। ଅନୁଭବ ଏବେ ଲଭ୍ ଷ୍ଟୋରି ପିକ୍ଚର ଚାଲିବନି, ବାସ୍ତବ ଭଳିଆ ଚାଲିବ, ଗ୍ୟାଙ୍ଗଷ୍ଟାର ଭଳିଆ ଚାଲିବ।
ପ୍ରାଇମଟା
ଗ୍ୟାରେଣ୍ଟେଡ଼ ଦେଇ କହିବି, ଅନୁଭବକୁ ନେଇ ଯେଉଁ ଯେଉଁ ଫିଲ୍ମ ଭାବୁଛନ୍ତି ଭଲ ଭାବନ୍ତୁ, ଆଉ ଭିଲିଆନ୍ ରୋଲଟା ମୋତେ ଦିଅନ୍ତୁ।
ନାଇଁ, ଟୁଟୁ ନାୟକ ଫାଷ୍ଟ ଫିଲ୍ମ।
ନାଇଁ ନାଇଁ ନାଇଁ, ଫାଷ୍ଟ ନେଇଥିଲେ ସେତେବେଳେ ସେ କଥାଟା ସୁନ୍ଦରିଆ ଲାଗୁଥିଲା, ଏବେ ଲାଗିବନି।
ନାଇଁ, ଏବେ କଣ ଅନୁଭବର କେସ୍ କମିଗଲା?
ଅବେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ଏବେ ଚଳିବନି। ଏବେ ଏ ମା ଏ ଘୋଡ଼ା ଏ ଘୋଡ଼ା ଏବେ ଚାଲିବ। ତେଣୁକରି ଆପଣ ନାଇଁ ନାଇଁ, କ୍ରେଜ୍ ଅଛି, ତା ଭାଇଜାନ ଭାଇଜାନ କହି ପ୍ରାଣ ନେଇଯାଉଛନ୍ତି ତାର।
ନା, ଏବେ କଣ ଅନୁଭବଙ୍କ କ୍ରେଜ୍ କମିଗଲା? ଆଉ ତାହେଲେ ଆଇ ଲଭ ୟୁ ଟୁ କରିଥିଲେ ଆହୁରି ସବୁ ଲୋକ, ଏବେ ଲୋକ କହୁଛନ୍ତି ଆମେ ଯିବୁନି ଦେଖିବାକୁ।
ସବୁ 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 ନାଇଁ ନାଇଁ, ଲୋକ ଯିବେ, ତୁ ବ୍ୟସ୍ତ ହନା, ଯିବେ। କିନ୍ତୁ ମୂଳ କଥା ହେଲା ଟୁଟୁ ଭାଇ ଟିକେ ଲୋକକୁ ଏକ୍ସକ୍ୟୁଜ୍ କରି ଡାକିଲେ ଯିବେ, ଆଉ କ'ଣ।
ଆଚ୍ଛା, ପୁଷ୍ପା 2 ରିଲିଜ୍ ହବ,
ପୁଷ୍ପା 2 ରିଲିଜ୍ ହେବନି, ଏବେ ସୁଟିଂ ହେବ କେଉଁଠି କହିଲୁ? ମାଇନ୍ସରେ ଆମର ଏଠି ଆପଣ ଡୁବୁରିରେ ଯେଉଁଠି ଟ୍ରକ୍ ହଜାର ଥୁଆ ହେଇଛି, କାଳିଆପାଣି ମାଇନ୍ସ, ସେମାନେ ଆସିବେ। ମୁଁ ଏବେ ଯାଉଛି, ସେ ରିଲିଜ୍ ହେବ ଡିସେମ୍ବର 6। ଏବେ ସୁଟିଂ ହେବ।
ଆପଣଙ୍କୁ ଆମେ ଦେଖିପାରିବୁ ତ?
ମୁଁ ତ ଗୋଟେ ଛୋଟିଆ କନଷ୍ଟେବଳ ତ ଅଛି। ଆଉ
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କାହିଁ ଲୋପ ପାଉଛି?
ତ ଲୋପ ପାଉଛି ଆମ ଚ୍ୟାନେଲ୍ ମାନଙ୍କ ଯୋଗେ। ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି, ଆମେ ଯେଉଁ ମୁଣ୍ଡ ବିକି ଦେଉଛେ, ତାଙ୍କ ପାଖରେ ଯେଉଁ ଷ୍ଟାର ଦେଖାଯିବା ଦରକାର ଫିଲ୍ମରେ, ସିଏ ମିଳୁଛି କେଉଁଠି କହିଲୁ? ଟିଭି ଫିଲ୍ମ 12 ଲକ୍ଷ ଟଙ୍କିଆରେ। ତ 12 ଲକ୍ଷ ଟଙ୍କିଆ ସିନେମା ଯେଉଁମାନେ କରୁଛ, ବଡ଼ ସିନେମା ମେନ୍ ଷ୍ଟ୍ରିମ୍ ସିନେମା କରିବାକୁ ଆସନି। ଆଉ ମେନ୍ ଷ୍ଟ୍ରିମ୍ ସିନେମା ଯେଉଁମାନେ କରୁଛ, 12 ଲକ୍ଷ ଟଙ୍କିଆ ସିନେମା ଯିବା ହେଉନି, କାରଣ ଆମ ପାଖରେ 40ଟା ଫିଲ୍ମ ହଲ୍ ଅଛି, କିନ୍ତୁ ଫିଲ୍ମ ତିଆରି କରି ଗଦା କରି ପକାଉଛୁ ଆମେ। ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଦମନ, ପ୍ରତୀକ୍ଷା ଏବଂ ଡେଲିଭରି ବୟ, ଭଲ ଭଲ ଫିଲ୍ମ ହେଲାଣି। ମୋର ଏବେ ଆଉଛି ବାଜି ବାଜି ବାବାଜୀ, ଆପଣମାନେ ଦେଖିବେ। ଏତିକି କହି ରହୁଛି, ନମସ୍କାର।
ଆଚ୍ଛା, ନା, ଆଉ ଗୋଟେ କଥା, ଏ ଯୋଉ ପ୍ରାୟ କଳାକାରମାନେ ଯାତ୍ରାକୁ ପଳେଇଲେ,
ନା, ଯାତ୍ରା ପଳେଇଲେ ପଇସା ପାଇଁ। ରାଇମୋହନ ଯାଇଥିଲେ, ମୀନକେତନ ଯାଇଥିଲେ, ହର ପଟ୍ଟନାୟକ ଯାଇଥିଲେ, କିନ୍ତୁ ଯାତ୍ରା ଗଲେ ଦିନଟା ରାତି ସେଠି ଆପଣ ମରିଯିବେ 2 ବର୍ଷରେ। 2 ବର୍ଷରେ ଯାତ୍ରା ଯିଏ ଗଲା ସିଏ ମରିବ। କାହିଁ କହିଲ? ସେଠି ଆଜ୍ଞା ବାବୁ କହି ଗଞ୍ଜେଇ ପିଏଇ ଦେବେ, ଯେଉଁ ଅବସ୍ଥା କରିବେ, ତାପରେ ଆପଣ ଦିନଟା ରାତି ଯେତେବେଳେ ହେଇଯିବ ଆପଣ ଡେଥ୍ ହେଇଯିବେ, ଆଉ କ'ଣ ରହିଲେ।
ଏବେ କାଳୀଚରଣ ବି ଯାଇଛନ୍ତି ଯାତ୍ରାକୁ।
ନାଇଁ, କାଳି ଯାଇଛି ମୋ ସାନ ଭାଇ କାଳି, ଆଉ ଇଏ କାଳିଆ ଯାଇଛି, ଏ କାଳିଚରଣ, ଆଉ ଗୋଟେ କାଳିଆ ବି କମେଡ଼ି, ଟପ୍ କମେଡ଼ି, ସିଏ ବି ମୋ ସାନ ଭାଇ ଯାଇଛି।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଚାଲୁନି, ତାକୁ ରିକ୍ୱେଷ୍ଟ କରିବେ କି ଡାଇରେକ୍ଟର ମାନଙ୍କୁ ଭଲ ଭଲ
ନାଇଁ, ଡାଇରେକ୍ଟରମାନଙ୍କୁ କୁହାହେବ, ଯେଉଁମାନେ ଟିଭି ଚ୍ୟାନେଲରେ କରୁଛ ବଡ଼ ପିକ୍ଚର କରନି, ଆଉ ବଡ଼ ଫିଲ୍ମ ଯିଏ କରୁଛ ଟିଭି ଚ୍ୟାନେଲ୍ ବାଲା ହେଲେ କରନି। ମୁଁ ତ ଆଜି ଛୋଟିଆ କଳାକାରଟେ ଓଡ଼ିଶାର, ଓଡ଼ିଆ ଫିଲ୍ମର 103ଟା ଫିଲ୍ମ କରିଛି, ଆଜି ଟିଭି ସିନେମା ମୁଁ କରିନି। କାହିଁ କରିନି ନା, ସେଠି କର୍ପୋରେଟ୍ ସିଷ୍ଟମରେ ଯେଉଁ ରୋଲ୍ ଦେଖେଇବେ ଶଳା ଆମ ଦ୍ୱାରା ହେବନି, ଆମେ ଲରେନ୍ସ ବିଷ୍ଣୋଇ ଦେଇଦେବୁ।
ଆଚ୍ଛା, ବାଜି ବାଜି ବାବାଜୀର କୋଉ ଡାଇଲଗଟା ହଉ, ବାଜି ବାଜି ବାବାଜୀର ଡାଇଲଗ।
ଆଉ ଯେଉଁ ବଡ଼ ବଡ଼ ଆକ୍ଟର ସବୁ।
ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପାଖକୁ ଆସ, ଦେଖ ମୁଁ ତମକୁ ନେଇ କେଉଁଠି ପହଞ୍ଚଉଛି। ବିଛା ମନ୍ତ୍ର ନ ଜାଣି ସାପ ଗାଡ଼ରେ ହାତ ପୁରେଇବା ଯା, ବାବା ଆଗରେ ଫଣା ହଲେଇବା ସେଇଟା। ମୁଁ ଯେତିକି ଦିଏ ସେତିକି ନିଏ। ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା। Thank you.